ପୁତୁରା ବାପ ଧରୁଛୁ, ଚିହ୍ନିଛ ନା?
ଏଇ, ଭଲରେ କହୁଛି, ମୋ ଘରୁ ବାହାର ଯା, ତା ନହେଲେ କଳା ଧକ୍କା ଦେଇ ଘରୁ ବାହାର।
ତୋର ଏତେ ସାହସ, ତୁ ମୋ ବାପା ଭାଇକି ଅପମାନ ଦବୁ, ଏ ଘର ବାହାର ଯିବାକୁ କହିବୁ? ଚିହ୍ନିଛୁ ନା ମତେ ତୁ?
କଣ କହିଲେ? କଣ କହିଲେ? ବାପା ଭାଇ? ବୋହୂ, ତମେ ଆମ ଘରକୁ ବାହାଇ ଆସିବା 5 ବର୍ଷ ହେଇଗଲାଣି। ଏଇ 5 ବର୍ଷ ଭିତରେ ତମର ଏଇ ବାପା ଆଉ ଭାଇ କୋଉ ଦିନ ବିସ୍କୁଟ ପ୍ୟାକେଟ ଖଣ୍ଡେ ନେଇ ଘରକୁ ଆସିଛନ୍ତି?
ଏ ଅପା, କୋଉଠି ଇଟା ଫିଟା ପଠେଇ ଦେଲୁ, ମୁଣ୍ଡକୁ ମୁଁ ପିଟି ଦିଏ। ତୋ ଶ୍ୱଶୁରର ବିସ୍କୁଟ ଖାଇଲା ବୟସ ଅଛି?
ଏ ସମୁଦି, ବିସ୍କୁଟ କଣ ଖାଇବ? ମୁଁ ଗୋଟେ ଅମୁଲ ଡବା ଆଣିକି ଦେଇଦେବି, ମୁଠେ ମୁଠେ ପାଟି।
ତମ ବନ୍ଧୁ ମୁଁ ଠିକ ଜାଣିଛି। ଭଲରେ କହୁଛି, ମୋ ଘରୁ ବାହାର ଯା, ବାହାର ଯା।
ଓ ଶ୍ୱଶୁରଜୀ, ଲିମିଟରେ ରୁହ। ଲିମିଟ କ୍ରସ୍ କଲେ
କଣ କରିବ? କଣ କରିବ ତମେ? କଣ କରିବ?
ଏଇଆ କରିବି।
ବୋହୂ, ତମେ ମତେ ହାତ ଉଠେଇଲ?
ୟେସ୍, ସେ ତମକୁ ହାତ ଉଠେଇ ମାରିଲେ। ଆରେ ଏଇଠୁ ଆରମ୍ଭ ହେଇଗଲା ପ୍ରତିଶୋଧ ପର୍ବର ଦ୍ୱିତୀୟ ପର୍ଯ୍ୟାୟ। ୟା ଉପରେ ଖାଲି ଦେଖ କଣ ସବୁ ତୋ ଉପରେ ହଉଛି।
ଆରେ ତମର କଣ ହେଇଛି? ତମର ଏମିତି କଣ କଥାବାର୍ତ୍ତା କରୁଛ? ତମେ କଣ ସବୁ ପାଗଳ ହେଇଗଲ?
ସେଇଦିନ ମୋ ମୁଣ୍ଡଟା ଖରାପ ହେଇଯାଇଥିଲା, ଯୋଉଦିନ ମୁଁ ଶୁଣିଲି ମୋ ବାପା ଚଲାଉଥିବା ଟ୍ରକରେ କିଛି ଲୋକ ନିଆଁ ଲଗେଇ ମୋ ବାପାଙ୍କୁ ଜିଅନ୍ତା ପୋଡ଼ି ମାରିଦେଲେ।
ମୋ ବାପାଙ୍କର ଖାଲି ଏଇଆ ଭୁଲ ଥିଲା, ସେ ସେଇ ଟ୍ରକର ଡ୍ରାଇଭର ଥିଲେ ଯୋଉ ଟ୍ରକରେ କିଛି ଗୋରୁ ଚାଲାଣ ହଉଥିଲା।
ଆଉ ସେ ଟ୍ରକରେ ନିଆଁ ଲଗେଇଥିଲେ କିଛି ବଜରଙ୍ଗ ସେନା।
ଆଉ ସେଇ ସେନା ନେତା ଥିଲ ତମେ ଆଉ ତମ ବନ୍ଧୁ ବାସୁଦେବ ପଣ୍ଡା।
କିନ୍ତୁ ଆମେ ସେ ଟ୍ରକରେ
ମନେ ପକା 25 ବର୍ଷ ତଳର କଥା। ରାତି 12ଟା, ସାଇଁ ସାଇଁ ନିଶା ଗର୍ଜୁଥାଏ। ଜନସମାଜ ନିଘୋଡ଼ ନିଦରେ ଶୋଇଯାଇଥାନ୍ତି। ବଜରଙ୍ଗ ଦଳ ନ୍ୟାସନାଲ ହାଇୱେ ଉପରେ ଗୋଟେ ଟ୍ରକ୍ ଅଟକେଇ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲେ। ହୁଟୁ ହୁଟୁ ହେଇ ଟ୍ରକଟା ଜଳୁଥାଏ। ମୁଁ ସେଇ ପାଖାପାଖି ଥାଏ। ଜଣେ ଧାଇ ଆସି କହିଲା, ଟ୍ରକ ଭିତରେ ଡ୍ରାଇଭରଟା ରହିଯାଇଛି। ମୁଁ ଦୌଡ଼ି ଯାଇ ଦେଖିଲି, ସେ ଡ୍ରାଇଭରଟା ଆଉ କେହି ନୁହଁ, ମୋ କକେଇ ପୁଅ ଭାଇ। ମୁଁ ଯେତେ ଚେଷ୍ଟା କଲେ ବି ମୋ ଭାଇକି ବଞ୍ଚେଇ ପାରିଲି ନାହିଁ। ମୋ ଭାଇ ଛଟପଟ ହେଇ ସେଇ ଜଳନ୍ତା ନିଆଁ ଭିତରେ ମରିଗଲା। ଆଉ ତା ମରିବା ପାଇଁ ତୁ ଦାୟୀ ବେ, ତୁ ଦାୟୀ।
ମୋ ବାପା ଯେମିତି ଛଟପଟ ହେଇ ମଲେ, ମଲା ପର୍ଯ୍ୟନ୍ତ ସେମିତି ଛଟପଟ ହେଇ ମରିବ। ଖାଲି ତୁ ନୁହେଁ, ତୋ ଆଖି ଆଗରେ ଛଟପଟ ହେଇ ମରିବ ତୋ ଝିଅ।
କିଛି ହବନି, କିଛି ହବନି ମୋ ଝିଅର। ମୁଁ କହୁଛି, ମୁଁ ସେମିତି କିଛି କର୍ମ କରିନି ଯୋଉଥିପାଇଁ ମୋ ଝିଅ କଷ୍ଟ ପାଇବ।
ହିନ୍ଦୁ ଦେଖେଇଉଥିଲୁ ହିନ୍ଦୁ, ତୋ ଝିଅ ଏବେ ମୁସଲମାନ ପିଲାର ମା ହବାକୁ ଯାଉଛି।
ଖାଲି ସେତିକି ନୁହେଁ, ତୋ ଝିଅର ବେଡରୁମକୁ ବାବର ମିଆଁକୁ ପଠେଇଛି ମୁଁ। ଆଉ ସେ ବାବର ମିଆଁ ତୋ ଝିଅର ପବିତ୍ର କୁରାନ ପୃଷ୍ଠାରେ କୁରାନର ଚୁନ୍ଦୁର ମୁନ୍ଦୁର ଭାଷା ବି ଲେଖି ସାରିଛି।
ଏ ଶୈତାନ!
ଆବେ ଶୁଣ ବୁଢା, ତୋ ପୁଅ ମାନେ ମୋ ସ୍ୱାମୀ ଅଜୁ ପଣ୍ଡା, ସେ ଯୋଉ ଝିଅକୁ ବଳାତ୍କାର କରିଛି ତାର ବାଇଟ ସବୁ ଏଇ ମୋବାଇଲରେ ରେକର୍ଡିଂ ହେଇଅଛି।
ଆମେ ଚାହିଁଲେ ତୋ ପୁଅ ବଞ୍ଚିବ, ଆମେ ଚାହିଁଲେ ତୋ ପୁଅ ମରିବ। ଅଭିଆଡି ଝିଅକୁ ରେପ୍ କରିଛି ମାନେ ଫାଶୀ ହେଇଯିବାଟା ଫାଇନାଲ।
କିଛି ହବନି, କିଛି ହବନି ମୋ ପୁଅର। ମତେ ବିଶ୍ୱାସ କର, ମୁଁ ସତ କହୁଛି। ତମର ମତେ ଯାହା ଭାବୁଛ ମୁଁ ସେଇଆ ନୁହେଁ। ସେଦିନ ଆମେ ଗାଡି ଅଟକେଇଥିଲୁ ଏକଥା ସତ, ଟ୍ରକରେ ଥିବା ଗୋରୁମାନଙ୍କୁ ପିଟେଇଥିଲୁ ଏକଥା ବି ସତ, କିନ୍ତୁ ସେ ଟ୍ରକରେ ଆମେ ନିଆଁ ଲଗେଇନୁ। ନିଆଁ ଲଗେଇବା, କାହାକୁ ମାଡ଼ ମାରିବା, କାହା ସମ୍ପତ୍ତି ନଷ୍ଟ କରିବା, ଏସବୁ ବଜରଙ୍ଗ ସେନାର ନିୟମ ବିରୁଦ୍ଧ। ମଣିଷ ମାରିବା ତ ଆଦୌ ନୁହଁ।
ଏଇ, ମୁଁ ଦେଖିଛି ତୁ ନିଆଁ ହୁଳା ଧରିକି ଦୌଡୁଥିଲୁ।
ମୁଁ ଯେ ସେଦିନ ପାପ କରିଥିଲି, ତାହେଲେ ପୋଲିସ ମତେ ବାନ୍ଧିଲା ବି କାହିଁକି?
ତୋ ବନ୍ଧୁ ବାସୁଦେବ ପଣ୍ଡା ଟଙ୍କା ଦେଇ ପୋଲିସ ମୁହଁ ବନ୍ଦ କରିଦେଲା।
ତୋ ବନ୍ଧୁର ଅବସ୍ଥା କଣ ହେଲା ତୁ ଭଲ ଭାବେ ଜାଣିଛୁ। କୁଆଡେ ଗଲା ତାର ଠିକଣା ନାହିଁ। ମାଇକିନାଟା ରାଣ୍ଡ ହେଲା, ଅନ୍ଧୁଣୀ ବି ହେଲା, ଆଉ ତା ପୁଅ ବି ମଲା। ଆଉ ଝିଅ କଣ୍ଢେଇ, ମୋ ହାତର କଣ୍ଢେଇ, ତାକୁ ପ୍ରେମ ଜାଲ ଫସେଇ କଣ୍ଢେଇ କରି ଖେଳୁଛି।
ପାପ କରୁଛ ତମେ, ମହାପାପ କରୁଛ। ବିନା ଦୋଷରେ ନିର୍ଦ୍ଦୋଷ ମଣିଷମାନଙ୍କୁ ତମେ ଯେମିତି ହଇରାଣ କରୁଛ, ତମକୁ ଧର୍ମ ସହିବନି, ନର୍କରେ ପଡ଼ିବ ତମେ ସବୁ।
ଏ ତା ପୂର୍ବରୁ ତୋ ଜୀବନଟାକୁ ଆମେ ନର୍କ କରିଦେଇଥିବୁ। ମଣିଷ ମାରିଛୁ, ନରହତ୍ୟା ପାପରେ ଭାଗି ହବୁ, ଆରାମ ଜାଦା ମରିବୁ ତୁ।
ନାଇଁ ରୋହନ, ଏଇଟାକୁ ମାରିବା ପୂର୍ବରୁ ଆମକୁ କହିବା ଦରକାର ସେ ଅଷ୍ଟଧାତୁର ମୂର୍ତ୍ତିଟା କୋଉଠି ଅଛି।
ସେଇଟା ଅସଲ କଥା। ଏ ଦେଖ ସମୁଦି, ଆମେ ତ ତମ ଝିଅର ଇଜ୍ଜତ ଆଉ ଫେରେଇ ପାରିବୁନୁ, ଆମେ ଚାହିଁଲେ ତମ ପୁଅକୁ ବଞ୍ଚେଇ ଦବୁ।
ହଁ,
ହେଲେ ସିଏ ଯୋଉ ଝିଅକୁ ରେପ୍ କରିଛି ସିଏ ମୋ ପୁତୁରାର ଗାର୍ଲଫ୍ରେଣ୍ଡ। ମୋ ପୁତୁରା ଚାହିଁଲେ ସବୁ ଠିକ ହେଇଯିବ। ତମେ ଖାଲି କୁହ, ସେ ଅଷ୍ଟଧାତୁର ଅରିଜିନାଲ ମୂର୍ତ୍ତିଟା ଅଛି କୋଉଠି?
ମତେ ବିଶ୍ୱାସ କର, ମୁଁ ସତ କହୁଛି। ସେ ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି, କିଛି ଜାଣିନି ମୁଁ।
କଣ କିଛି ଜାଣି? ତମେ ଠିକ ଜାଣିଛ, କାହିଁକି ନା ଗତକାଲି ରାତିରେ ମୁଁ ଠିକ ଶୁଣିଛି ତମେ ବାପ ପୁଅ କଣ ଗୋଟେ କଥା ହଉଥିଲ, କଳା ଶାନ୍ତ ମୂର୍ତ୍ତି ଅଷ୍ଟଧାତୁରେ ତିଆରି, ଏମିତି କିଛି କଥା ମୋ କାନରେ ବାଜିଥିଲା। ଆଉ ମୁଁ ଆସିଲା ପରେ ତମେ ବାପ ପୁଅ ନୀରବ ହେଇଯାଇଥିଲ। ତମେ ଠିକ ଜାଣିଛ ସେ ମୂର୍ତ୍ତି।
ଏ ବୁଢା, ଦେଖ, ଭଲରେ ଭଲରେ କହୁଛି, କହିଦେ ସେ ମୂର୍ତ୍ତି କୋଉଠି ଅଛି, ନହେଲେ ଏବେ ତ ପୁରା ହାତ ଗୋଡ଼ କଥା ହେଇଛି, ଆଉ କଣ ମୁହଁକୁ ମୁହଁକୁ ଗୋଇଠା ମାରିବ।
ମାରିବ, ମାରି ମାରି ମାରିଦବ ତ, ମାର, ଆସ ମାର ମତେ, କିନ୍ତୁ ଶେଷ ପର୍ଯ୍ୟନ୍ତ ସେଇ ଗୋଟିଏ କଥା ଶୁଣିବ, ସେ ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି, ଜାଣିନି, ଜାଣିନି।
ଅଛି।
ମତେ ଛାଡ଼ିଦିଅ, ମତେ ଆଉ ମାରନି, ମତେ ଛାଡ଼ିଦିଅ, ମୁଁ ମରିଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ଏ ରୋହନ, ଦେଖ ଦେଖ ଦେଖ, ବୁଢା କି ସୁନ୍ଦର ଏକ୍ସପ୍ରେସନ ଦଉଛି, ଦେଖ ତାକୁ। ଆରେ ଦବନି ତାକୁ, ଆଇଛି ସେ ଦବନି। ବାପା, ବାପା, ଏଇ ଗାମୁଛାଟାକୁ ଧର ଆଉ କୁହ, ମତେ ଛାଡି ଦିଅ, ମୁଁ ତମକୁ ହାତ ଧରି ନେଉରାଉଛି, ମୁଁ ତମମାନଙ୍କୁ ମୋ ଜୀବନର ଭିକ ମାଗୁଛି, ତମମାନେ ମତେ ଛାଡି ଦିଅ। ତମେ ଏମିତି କୁହ ଆଉ ମୁଁ ଏଥିରେ ସୁନ୍ଦର ରିଲ୍ସଟେ କରିବି। କହିଦିଅ ବାପା।
ହଁ, ସେ କହିବ, ଭଲ ଡାଇଲଗ କହିଛି।